ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଆମର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବା ଓଡ଼ିଶା ପରିବାର ପାଇଁ ଯାହାକି 6 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଏବଂ ବିଜୁ ପକ୍କା ଘର ଯୋଗାଇ ଦେବା ସମ୍ପର୍କରେ ଆସିଥିବା ନୂଆ ଯୋଜନା ବିଷୟରେ ଆଲୋଚନା କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲ ମାଧ୍ୟମରେ ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଯେଉଁ ଅପଡ଼େଟ୍ଟି ରହିଛି, ଆମର ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ବନ୍ୟପ୍ରାଣୀ ଏବଂ ମନୁଷ୍ୟମାନଙ୍କ ସଂଘର୍ଷରେ ମୃତ୍ୟୁବରଣ କରୁଥିବା ବା ମୃତ୍ୟୁ ଘଟୁଥିଲେ ଅନୁକମ୍ପା ରାଶିକୁ ବୃଦ୍ଧି କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ। ଯଦି ଆମେ ଦେଖିବା, ପ୍ରତିଦିନ ପ୍ରାୟ ବହୁତ ସାରା ଲୋକଙ୍କର ଯାହାକି ବନ୍ୟପ୍ରାଣୀର ଆକ୍ରମଣରେ ଶିକାର ହୋଇ ମୃତ୍ୟୁ ଘଟିବା ସହିତ ଲୋକମାନଙ୍କର ଘର ଭାଙ୍ଗିବା ଏବଂ ଫସଲର କ୍ଷତି ଘଟିଥାଏ। ତ ଏହି ପରିପ୍ରେକ୍ଷୀରେ ଆମର ମୁଖ୍ୟମନ୍ତ୍ରୀ ଯାହାକି ସହାୟତା ରାଶିର ପରିମାଣକୁ ବୃଦ୍ଧି କରିଛନ୍ତି। ଯଦି କୌଣସି ବ୍ୟକ୍ତି ବନ୍ୟପ୍ରାଣୀ ଆକ୍ରମଣରେ ଶିକାର ହୋଇ ମୃତ୍ୟୁବରଣ କରେ, ଯାହାକି ତାଙ୍କୁ ଅନୁକମ୍ପା ରାଶି ହିସାବରେ 6 ଲକ୍ଷ ଟଙ୍କା, ଯାହାକି ପୂର୍ବରୁ 4 ଲକ୍ଷ ଟଙ୍କାରୁ ବୃଦ୍ଧି ହୋଇ ବର୍ତ୍ତମାନ ଏହା 6 ଲକ୍ଷ ଟଙ୍କାରେ ପହଞ୍ଚିଛି ବା ସରକାର ଏହାକୁ 2 ଲକ୍ଷ ଟଙ୍କା ବୃଦ୍ଧି କରିଛନ୍ତି। ଏହାଛଡ଼ା ଯଦି ଆମେ ଦେଖିବା, 60%ରୁ କମ୍ ଅକ୍ଷମତା ହେଲେ ଯାହାକି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ସହାୟତା ରାଶି ଏବଂ ଯଦି 60%ରୁ ଅଧିକ ଅକ୍ଷମତା ହୁଏ, ଯାହାକି 2.5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ଏହାଛଡ଼ା ଆହତଙ୍କ ପାଇଁ ମାଗଣା ଚିକିତ୍ସା ସହ 5,000ରୁ 10,000 ଟଙ୍କାର ସହାୟତା ରାଶି ସରକାର ପ୍ରଦାନ କରିବେ। ତା ଛଡ଼ା ଯଦି ଗାଈ ବା ମଇଁଷିର ବା କୌଣସି ଗୃହପାଳିତ ପଶୁଙ୍କର ମୃତ୍ୟୁ ଘଟେ, ଯେଉଁଥିରେ କି 37,500 ଓ ବଳଦର ମୃତ୍ୟୁ କ୍ଷେତ୍ରରେ 32,000 ଟଙ୍କା ସରକାର ଉକ୍ତ ପରିବାରଙ୍କୁ ପ୍ରଦାନ କରିବେ। ଏହାଛଡ଼ା ଯଦି ଦେଖିବା, ଧାନ ଓ ଅନ୍ୟାନ୍ୟ ଖାଦ୍ୟଶସ୍ୟ ଜନିତ ଫସଲର ନଷ୍ଟ ଘଟିଲେ ଯାହାକି 20,000 ଟଙ୍କା ଏବଂ ଅର୍ଥକାରୀ ଫସଲ ଯାହାକି ଏକର ପିଛା 25,000 ଟଙ୍କା ସରକାର ପ୍ରଦାନ କରିବେ। ଏହାଛଡ଼ା ଆପଣମାନେ ଜାଣିଥିବେ, ଯେଉଁମାନେ ଜଙ୍ଗଲ ବା ପାହାଡ଼ିଆ ଅଞ୍ଚଳରେ ବସବାସ କରୁଛନ୍ତି, ପ୍ରତିଦିନ ହାତୀଙ୍କ ଉପଦ୍ରବ ଫଳରେ ତାଙ୍କର ଯଦି ଘର ଭାଙ୍ଗିଥାଏ, ତ ଏହି ପରିପ୍ରେକ୍ଷୀରେ ଯଦି ସମ୍ପୂର୍ଣ୍ଣ ଘରର କ୍ଷତି ହୋଇଥାଏ, ଯାହାକି ବିଜୁ ପକ୍କା ଘର କିମ୍ବା ସେହି ମୂଲ୍ୟ ସହିତ ବିଜୁ ପକ୍କା ଘର ସହିତ ଅତିରିକ୍ତ ଖର୍ଚ୍ଚ ହିସାବରେ 20,000 ବା ଯଦି ଆଂଶିକ କିଛି କ୍ଷତି ହୋଇଥାଏ, ଯାହାକି 10,000 ଟଙ୍କା ସରକାର ପ୍ରଦାନ କରିବେ। ଯାହାକି ସରକାର ଗତକାଲି ତାଙ୍କର ଏହି ବିଷୟରେ ଘୋଷଣା କରିଛନ୍ତି। ଯଦି ଆମେ ଦେଖିବା, ଯାହାକି ପେପର ମାଧ୍ୟମରେ ମଧ୍ୟ ଏ ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଦିଆଯାଇଛି, ଆପଣମାନେ ଦେଖିପାରିବେ ଗତକାଲିର ସମ୍ବାଦ ପେପର। ତ ଦେଖିପାରୁଥିବେ, ଗତକାଲି ସମ୍ବାଦ ପେପରରେ ମଧ୍ୟ ଏ ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଦିଆଯାଇଥିଲା, ଯାହାକି ଏହିସବୁ ଯୋଜନାର ବା ଏଇ ଯେଉଁ ଯୋଜନା ଫଳରେ ବହୁତ ସାରା ଲୋକମାନେ ଉପକୃତ ହେବେ ବୋଲି ମୋର ଆଶା ଅଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, କାରଣ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇ ଯୋଜନାରେ କ'ଣ କ'ଣ ସବୁ ନୂଆ ନୂଆ ଅପଡ଼େଟ୍ ଆସିଛି ସେ ବିଷୟରେ ଜଣାଇଲି। ତ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଆନ୍ତୁ। ଧନ୍ୟବାଦ।